ଭିତରେ ତୋତେ କଣ ସତରେ ସେ ଯୁବକ ସହିତ ପ୍ରେମ ହେଇଯାଇଛି ନା କଣ ମ?
ହଁ ମା, ଆଲୋ ଏ ସଖୀ।
ହଁ ଲୋ।
ଆଉ ଏ କଥା କହିଲା ବେଳକୁ ଜାଣିଛୁ ସେ କଣ କହିଲେ?
କଣ କହୁଛନ୍ତି?
ସେ କୁଆଡ଼େ ମତେ ଜମାରୁ ବି ପସନ୍ଦ କରନ୍ତିନି।
ଇ ମା!
ହଁ ସଖୀ।
ଏମିତି କଣ ପାଇଁ କହୁଛି ଲୋ?
ଜାଣିନି ମୁଁ।
ଆଲୋ ଏଇ ଯେ ମା ଦେଇ।
ହଁ।
ଆମେ ପରା ତମ ପାଇଁ ସରଗର ତାରା ବି ଆଣିଦେବୁ।
ସତରେ?
କଣ ଆକୁ ଆମେ ମନେଇ ପାରିବୁନି କଣ?
ଆଚ୍ଛା, ତାହେଲେ ତମର ମୋ ପାଇଁ ମନେଇବ?
ଆଲୋ ଏଇ ଯେ ମା।
ସଖୀ।
ତମେ ନିଶ୍ଚିନ୍ତ ରୁହ, ଆମେ ତାକୁ ବୁଝେଇ ସୁଝେଇକି ତମ ପାଖରେ ଆଣିଦଉଛୁ।
ଠିକ ଅଛି, ତାହେଲେ ମୁଁ ସେଇଠି ବସି ପଡୁଛି।
ହଉ ଲୋ, ହଉ।
ହଉ।
ଆସ ଲୋ ଫୁଲ।
ଏ ବୀର, ଏପଟେ ଆସିଯାଅ ମ।
କୁହ।
ଏ।
ହଁ।
ତମେ ନିଜକୁ ନିଜ ପୁଅ ପିଲାମାନେ କଣ ଭାବ, ହଁ?
କଣ ଭାବିବୁ?
କଣ ଝିଅ ପିଲା କଣ ଏତେ ତଳକୁ ଖସି ଯାଇଛନ୍ତି ଯେ ତମକୁ ଏତେ କହିଲା ପରେ ବି ତମେ ମାନୁନ?
ଜମାରୁ ମାନିବିନି।
ଏ ବୀର।
ହଁ।
ଆମ ଜେମା ହଉଛନ୍ତି ଏ ରାଜ୍ୟର ଗୋଟେ ଲକ୍ଷ୍ମୀ ହୀରା, ଗୋଟେ ଚାଉଳରେ ଗଡ଼ା। ତାକୁ ପାଇବା ପାଇଁ କେତେ କେତେ ରାଜକୁମାର ପଛରେ ପଡ଼ିଯାଆନ୍ତି, ଜାଣିଛ ସେ କଥା?
ଆଲେ ଓଏ।
ହଁ।
ଯାଉନୁ ସେ ରାଜକୁମାର ପାଖକୁ, ମୋ ପାଖକୁ କାହିଁ ଆସୁଛ?
ହେଲେ ଆମ ଜେମା ହେଲା ପ୍ରଥମେ ତମକୁ ହିଁ ମନ ଦେଇ ସାରିଛନ୍ତି।
ହେଲେ ମୁଁ ତମ ଜମାକୁ ଜମାରୁ ବି ମନ ଦେଇନି, ଜମାରୁ ବି ଭଲ ପାଇବିନି, କହିଦିଅ।
ସେଇଥିପାଇଁ ତ ତମ ପାଦ ତଲେ ଆମେ ଆଜି ଅଛୁ। ହେଲେ ଏଇ ବୀର, ତମକୁ ହାତ ଯୋଡୁଛୁ, ଆମ ଜେମାଙ୍କ କଥା ମାନି ଯାଉନ।
ଆଲେ, ତମକୁ ମୁଁ ହାତ ଯୋଡ଼ି କହୁଛି, ତମ ଜେମାକୁ ବୁଝେଇ ସୁଝାଇ ଏଠୁ ଶୀଘ୍ର ନେଇକି ଯାଅ।
ଆମେ ଜମାରୁ ଯଦି ଯିବୁନି ତାହେଲେ କଣ କରିବ କହିଲଟି?
କଣ କରିବ?
ହଁ।
ଯିବନି?
ନା, ଯିବୁନି।
ସତରେ ଯିବନି?
ନାଇଁ ନାଇଁ।
କହୁଛୁ, ମାନିଯାଅ।
ନିଶ୍ଚୟ ଯିବ।
ଏ ବୀର।
ହଁ।
କଣ ପାଇଁ ଯିବୁ କି? ତମକୁ ନେଇକି ଯିବୁ ହେଲା।
ଆଲେ।
ହଁ।
I ଯା ଚାଲି ଯା, ଯା ଚାଲି ଯା ଇଠାନୁ ଲୋ ସତେ।
ଜମାରୁ ଯିବିନି।
ସତ ଯିବୁନି? I ଯା ଚାଲି ଯା, ଯା ଚାଲି ଯା ଇଠାନୁ ଲୋ ସତେ, ତୋର କେବେ ହେଇ ପାରେ ମାରିଦେଲେ ବି ମତେ। ଆଲେ ପ୍ରେମର ଭୂତୁଣୀ, ଶୁଣୁଛୁ ନା ନାଇଁ?
ଆରେ ଶୁଣୁଛି ବାବା, ଶୁଣୁଛି।
I ଯା ଚାଲି ଯା, ଯା ଚାଲି ଯା ଇଠାନୁ ଲୋ ସତେ, ତୋର କେବେ ହେଇ ପାରେ ମାରିଦେଲେ ବି ମତେ। ଇନ ପିଲାମାନେ କେତେ ଅଛନ୍ ସତେ, ଇନ ପିଲାମାନେ ଅଛନ୍ କେତେ, ହେତାକ ଭଲ ପାଏ ପୂଜା। ଶୁଣୁଛୁ ନା ନାଇଁ?
ଶୁଣୁଛି ମା।
ଯା ପଳା ଯା, ଯା ପଳା ଯା, I hate you ରେ ସଜନୀ, ସଜନୀ, ମୁଇଁ ପୂଜାରୀ, I hate love ରେ ଦିୱାନୀ। ଯା ପଳା ଯା, I hate you ରେ ସଜନୀ, ମୁଇଁ ପୂଜାରୀ, I hate love ରେ ଦିୱାନୀ। ଆରେ ତ ଯେତେ କହିଲେ ମଧ୍ୟ କାହିଁକି ଉଠଉନି?
ପ୍ରେମ କରୁଛି ବୋଲି ବୁଝୁନି।
ଆଲେ।
ହଁ।
ତୋ ଲାଗି ମୁଇଁ ନାଇଁ ସେ ଜାଣିଥା, ଅଲଗା କାହାର କପାଳ ମୁଇଁ ଲେଖା। ଯେ ପିଲା।
ଶୁଭୁଛୁ ନା?
ଶୁଭୁଛି, ଶୁଭୁଛି, ସବୁ ଶୁଭୁଛି।
ଯା ପଳା ଯା, ଯା ପଳା ଯା, I hate you ରେ ସଜନୀ। ମୁଇଁ ପୂଜାରୀ, I hate love ରେ ଦିବାନୀ। ଯା ପଳା ଯା, I hate you ରେ ସଜନୀ। ମୁଇଁ ପୂଜାରୀ, I hate love ରେ ଦିବାନୀ। ଆଏ ଯା ଚାଲି ଯା, ଯା ଚାଲି ଯା, ଇଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ, ମାରିଦେଲେ ବି ମତେ। ଯା ଚାଲି ଯା, ଯା ଚାଲି ଯା, ଇଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ, ମାରିଦେଲେ ବି ମତେ। ଇନ ପିଲାମାନେ ଅଛନ୍ କେତେ, ଇନ ପିଲାମାନେ ଅଛନ୍ କେତେ, ହେତାକେ ଭଲ ପାଏ ପୂଜା। ଯା ପଳା ଯା, ଯା ପଳା ଯା, I hate you ରେ ସଜନୀ, ସଜନୀ। ମୁଇଁ ପୂଜାରୀ, I hate love ରେ ଦିବାନୀ। ଯା ପଳା ଯା, I hate you ରେ ସଜନୀ। ମୁଇଁ ପୂଜାରୀ, I hate love ରେ ଦିବାନୀ। ଆଲେ।
କଣ ପାଇଁ ଏତେ ଚିଲଉଛୁ ମ? ସତରେ କୁମୁଳା ପରେ ଘନି ଫୁଲିକି ଫାଟିଯିବ।
ହଁ।
ଏ।
କୁହ।
ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ।
ହଁ।
ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା।
ମେଘ ଢାଳିଦେଲା ଅସରା ବରଷା, ହେଲେ ତମେ ଦେଲ ନାହିଁ ପ୍ରେମ।
ଜମାରୁ ଦେବିନି।
ଏ।
କୁହ।
ଆରେ ସଖୀମାନେ, ତାଙ୍କୁ ଭଲ ଭାବରେ ବୁଝେଇଲ ନା?
ହ୍ୟାଲୋ। ଆଲୋ ଏଇ ଦେଇ।
ସଖୀ।
ଏତେ ବୁଝେଇଲୁ ଯେ ବାବା, ଜୀବନରେ ତ କୋଉ ପୁଅକୁ ବି ଆମେ ବୁଝେଇ ନଥିବୁ। ହଁ।
ଆଚ୍ଛା।
ହ୍ୟାଲୋ।
ଗୋଡ଼ ତଳେ ଅଛି।
ଠିକ ଅଛି, ତାହେଲେ ତମମାନେ ଏଣେ ଯାଅ ସଖୀ, ମତେ ସେ ଯମୁନା କଡ଼ରେ ଅପେକ୍ଷା କରିଥିବ, ମୁଁ ଶୀଘ୍ର ପହଞ୍ଚୁଛି।
ଆଲୋ ଏ ଜେମା ଦେଇ।
ସଖୀ।
ପୁଅ ପିଲାମାନେ ଭାରି ଚାଲାକ ହେଲା।
ଆଚ୍ଛା।
ସେମାନେ ଝିଅକୁ କମଜୋର ଭାବନ୍ତି। ସେଇଥିପାଇଁ ମୁଁ କହୁଛି, ଦେଖଲୋ, କଳେ ବଳେ କୌଶଲେ ତାକୁ ପଟେଇକି ରଖିବ।
ହଁ, ଠିକ ଅଛି, ହେଲା।
ଏ ଜେମା ଦେଇ।
ସଖୀ।
ସେ ମାଙ୍କଡ଼ ମୁହାଁ ତ ଏତେ ଘମଣ୍ଡି ଯେ ତାକୁ ଏତେ ବୁଝେଇଲେ ବି ବୁଝି ନାହିଁ ଲୋ କାହିଁକି?
ହଁ ମ।
ସତେ ତ ଆଉ।
ଆରେ, ତାହେଲେ କେମିତି ସେ କରିବା?
ହଁ ଲୋ। ତାକୁ ମୁଁ ଅଧା ଘଣ୍ଟେ ହେଲାଣି ବୁଝଉଛି, ସେ ଜମାରୁ ମୋ କଥାରେ ମୁଣ୍ଡ ହିଁ ଦଉନି।
ଏଇ ସଖୀମାନେ।
ହଁ ଲୋ।
ଆରେ, ମୁଁ ଯଦି ତାଙ୍କୁ ନ ପାଇଛି ସଖୀ, ମୋ ଜୀବନକୁ ଆଉ ରଖିବିନି।
ଆଲୋ ଏ ଦେଇ।
ହଁ।
ସେମିତି କେବେ ବି ଭାବିବନି ଆମର ଆଡ଼େ ହେଲା।
ହେଲେ ସେ ତ ମାନୁନାହାନ୍ତି, ଆଉ କରିବି କଣ?
ହଁ ଲୋ। ସତରେ?
ହଁ।
ଆଲେ।
ସଖୀ।
ଆମ ଫୁଲଟା ତାକୁ ଆଉ ବୁଝେଇବ ହେଲା, ତୁ ନିଶ୍ଚିନ୍ତ ରହିଯା।
ଆଚ୍ଛା।
ଆଲେ ଏ ଫୁଲ, ଏଇଠିକୁ ଆସିଲୁ।
ହ୍ୟାଲୋ।
ଆଲୋ, ତାକୁ ଭଲ କି ବୁଝେଇ ଦଉନୁ ତୁ।
ତୁ ଟିକେ ବୁଝେଇ ଦେଲ, ତାପରେ ମୁଁ କହିଦେବି ହେଲା।
ଠିକ ଅଛି ଲୋ, ଠିକ ଅଛି।
ହଁ।
ଏ ବୀର।
କୁହ।
ସତରେ କହୁଛି, ମାନିଯାଅ ହେଲା।
ଜମାରୁ ମାନିବିନି।
ମାନିବନି?
ଜମାରୁ ନୁହଁ।
ଦିଲ ଦିବାନା ଗୋ, ଦିଲ ଦିବାନା ଗୋ। ଏ ବିଦେଶୀ।
ଶୁଣୁଛି, କୁହ।
আমার জেমার ନନିর ମା କଥା ଖଣେ ମାନନା।
ଜମାରୁ।
ଏ আমার ଜେମା ନନିର ଗୋ କଥା ଖଣେ ମାନନା।
ଜମା ନୁହଁ।
ଦିଲ ଦିୱାନା ଗୋ, ଦିଲ ଦିୱାନା ଗୋ, ଦିଲ ଦିୱାନା ଗୋ, ଆମର ଯେ ମାନନି ମା କଥା ପଦେ ମାନନା, ଆମର ଯେ ମାନନି ମା କଥା ପଦେ ମାନନା, ଆମର ଯେ ମାନନି ହେଲେ ନା ପାଗଲି, ଆମର ଯେ ମାନନି ହେଲେ ନା ପାଗଲି, ଆସି କରି ଖଣେ ଚାକନା। ଏ ଆମର ଯେ ମାନନି ଗୋ କଥା ଖଣେ ମାନନା, ଆମର ଯେ ମାନନି ଗୋ କଥା ଖଣେ ମାନନା। ଏ ବୀର।
ହଁ।
ଦୟାକରି ରାଜି ହେଇଯାଉନ ନା।
ଆଲେ, ଜମାରୁ ବି ରାଜି ହେବିନି।
ଏ ବୀର, ଭାଗ୍ୟ ଥିଲେ ଏମିତି ସୁନ୍ଦର ମିଳିତ ଜାଣିଛ ନା? ଆଲେ ଏ ବୀର।
କୁହ।
ଆମ ଅପା ହେଲା ଗତେ ଚାଉଳ ଗଡ଼ମ।
ଆଲେ।
ହଁ।
ତମ ଚାରି ଭଉଣୀକୁ ହାତ ଯୋଡ଼ି ବିନତି କରୁଛି, ତମ ବାପାକୁ ଏଠୁ ଶୀଘ୍ର ଧରି ନେଇଯାଅ, ନହେଲେ ସେ ମତେ ପାଗଳ କରିଦେବେ।
ତମକୁ ମୁଁ ହାତ ନେଉଡ଼ା ହଉଛି, ଆମ ଜେମାକୁ ମୋ ପାଖରେ ନେଇଯାଅ ମ।
ଜମାରୁ ନେବିନି।
ଏ ରାସ୍ତା ଭରି ଅଛି ଘଣ ମଧୁର, ଏମା କଲା ଭମର ପାଖରେ ମିଳି ଅଛି ନାଇଁ ପର ପର, ବୀର କରିନିଅ ଗଲାର ହାର। ରାସ୍ତା ଭରି ଅଛି ଘଣ ମଧୁର, ଏମା କଲା ଭମର ପାଖରେ ମିଳିছে ନାଇଁ ପର ପର, ବୀର କରିନିଅ ଗଲାର ହାର। ଟୁମ୍ ଟୁମ୍ ରସ ପାଖ ଟିକେ ଆସ, ଟୁମ୍ ଟୁମ୍ ରସ ପାଖ ଟିକେ ଆସ, ଆସି କରି ଖଣେ ଚକନା।
ଚରିତ୍ରହୀନ, ତତେ କଣ ତୋ ପିତାମାତା ଶିଷ୍ଟାଚାର ଦେଇନାହିଁ?
ଶିଷ୍ଟାଚାର କହିଲେ ପରା ସବୁ ଘରେ ଥୋଇ ଥାଇକି ଆସିଛି।
ଆଲେ
ଆଲେ।
ସଖୀ।
ସେ ତ ଜମାରୁ ଲାଜୁନାହାନ୍ତି ଲୋ। ଆଲେ ଜିମା, ତାହେଲେ କଣ କରିବା କି?
ହଁ, କଣ କରିବ?
ଆଲେ ଏ ଦେଇ, ଇଚ୍ଛା ହଉଛି ଆର ତଣ୍ଟିଟାକୁ ଚିପି ଦବା ପାଇଁ।
ସଖୀ? ସତରେ ସେ କୁମଳା ପରେ ଫୁଲୁଛନ୍ତି ନା, ପାଇଯିବେ ତାଙ୍କ ସଜା।
ହଲୋ।
ଆରେ ତମାନେ ଏଠୁ ଗଲ, ମତେ ସେଇଠି ଅପେକ୍ଷା କରିବ।
ହଲୋ। ଠିକ ଅଛି ଲୋ ଜମା, ତାହେଲେ ଆମେ ଆସୁଛୁ ଲୋ।
ଠିକ ଅଛି, ହଉ ହେଲା,
ପଟେଇ ସଟେଇକି ଆସିବ ହେଲା।
ଠିକ ଅଛି, ହଉ ଠିକ ଅଛି।
ହଉ ଲୋ, ଆମେ ତାହେଲେ ଯାଉଛୁ ଦେଇ।
ବାଏ।
ଏଇ ବୀର, ମୁଁ ଯିବା ଆଗରୁ ତମକୁ ଉପହାରଟେ ଦେଇକି ଚାଲିଯିବି ବୋଲି ଭାବୁଛି।
ହଁ। ଉପହାର?
ହଁ, ଶେଷ ଉପହାରଟି ଅଛି, ଯଦି ନେବ ତାହେଲେ ସତରେ ମୁଁ ଚାଲିଯିବି।
ଆଉ କି ଉପହାର? ତାହେଲେ ଶୀଘ୍ର ଦିଅ ଆଉ ଏଠି ଶୀଘ୍ର ଚାଲିଯାଅ।
ଆଚ୍ଛା, ଆଖିଟାକୁ ବନ୍ଦ କରିବାକୁ ପଡ଼ିବ।
ହଁ। ଠିକ ଅଛି।
ହଉ, କେମିତି ଲାଗିଲା?
ଆଲେ।
ଦେଖେଇ ହଉଥିଲା ନା?
ଚରିତ୍ର ଉପରେ କଣ ହଉଛ?
ଏଇଟା ଖାଲି ଚରିତ୍ରହୀନ ଝିଅମାନଙ୍କର ମୁଁ ତମକୁ ଦେଖେଇଦେଲି। ବିଦେଶୀ, ତମକୁ ସତରେ ମୋ କଥା ଗୁଡାକ କିଛି ବି ବିଶ୍ୱାସ ଲାଗୁନି।
ହଁ।
ହେଲେ ଜାଣିଛ, ମୋ ଜୀବନରେ ପ୍ରଥମ ଥର କରି ମୁଁ କାହାକୁ ଭଲ ପାଇଛି।
କୁହ।
ଆଉ ସାଥୀ, ତମେ ଯଦି ମୋର ହାତ ନ ଧର, ସତରେ ଜୀବନ ସାରା ମୁଁ କୁଆଁରୀ ପଛେ ରହିଯିବି, ହେଲେ ଆଉ କାହାରିକୁ ଏ ହୃଦୟ ଦେବିନି।
ଆଲେ, ଏଠି କେତେ ଯେ ପୁଅ ପିଲା ଅଛନ୍ତି, ତାକୁ ଜଣକୁ ବାଛି ନେଇ ବାହା ସାଇ ପଡୁନ ନା।
ମତେ କାହାରିକୁ ବି ଇଚ୍ଛା ନାହିଁ। ତମେ ଯଦି ମତେ ପର କରିଦିଅ, ବରଂ ମୁଁ ସେଇ ଯମରାଜକୁ ନିଜର କରିନେବି, ହେଲେ ଆଉ କାହାରିକୁ ମୋ ବର କେବେ ହେଲେ କରିବିନି ମୁଁ।
ତାହେଲେ ଠିକ ଅଛି, ଏମିତି କୁଆଁରୀ ହେଇ ରହିଥାଅ, ମୁଁ ଚାଲିଲି।
ଭଲ ପାଇଲି, ହେଲେ ସେ ମୋ ପ୍ରେମର ମୂଲ୍ୟ ଜମାରୁ ବି ରଖିଲେନି। ତାଙ୍କୁ ମରଣ ମୁଖରୁ ବଞ୍ଚେଇଲି, ତାଙ୍କର ଏତେ ସେବା କଲି, ବଦଳରେ ମୁଁ ଖାଲି ପ୍ରେମ ତ ମାଗୁଥିଲି ତାଙ୍କୁ ମୋ ଜୀବନ ସାଥୀ କରିବି ବୋଲି, ହେଲେ ସେ କଥାରେ ବି ସେ ରାଜି ହେଲେନି। ହେ ପ୍ରଭୁ, ତମ ଦେଇଥିବା ଜୀବନକୁ ମୁଁ ଆଜି ନଷ୍ଟ କରିଦେଉଛି, ସେଥିପାଇଁ ମତେ କ୍ଷମା କରିଦେବ।
ପ୍ରେମ ପାଇବାକୁ।
ପ୍ରେମ?
ହଁ।
ପ୍ରେମ କଣ ସେମିତି କରାଯାଏ? ତମେ ପରା ମତେ ପ୍ରେମ ପାଠ ପଢଉଥିଲ।
ଆଉ କେମିତି କରାଯାଏ?
ଜାଣିନି ମୁଁ।
ଜାଣିନ? ଆଲେ, ତମ ସହିତ ମୁଁ ଯାହା ବି କରୁଥିଲି, ଥଟ୍ଟା କରୁଥିଲି।
ତା ମାନେଟା କଣ?
ତା ମାନେଟା ଏଇଆ ଯେ ମୁଁ ତୁମକୁ ହୃଦୟ ଦେଇ ଭଲ ପାଏ।
ମୁଁ ତମକୁ ଜମାରୁ ଭଲ ପାଏନି, ଜାଣିଛ? ମୁଁ ତମ ସହିତ ଥଟ୍ଟା କରିଥିଲି, ଆଉ ମୁଁ କାହାକୁ ଭଲ ପାଏ?
କୁହ।
ସେଇପଟେ ଦେଖ, ମୁଁ ତାଙ୍କୁ ଭଲ ପାଏ।
ଆଲେ ଏ କିଏ ଦେଖାଉନ, ତାକୁ ଏ ଜୀବନ ମାରିଦେବି।
ସେଇଠି ସେଇଠି।
ଏ, ସତରେ ମୁଁ ତୁମକୁ ଭଲ ପାଏ।
ଏଇ, ଯଦି ତମେ ମତେ ସତରେ ଭଲ ପାଅ, ତାହେଲେ କଥା ଦିଅ ଯେ କାଲି ଏଇ ଦିବସରେ ମୋ ସହିତ ବିବାହ କରିବ, ଆଉ ସେଇଦିନଠୁ ମୁଁ ତୁମର ହେଇଯିବ ଅର୍ଦ୍ଧାଙ୍ଗିନୀ।
ତା ଠିକ ଅଛି, କଥା ଦଉଛି ମୁଁ ତୁମକୁ ବାହା ହେବି। ଏଇ ଜାଗାରେ ଏଇ ସମୟରେ କାଲି ପୁଣି ଥରେ ଭେଟ ସାକ୍ଷାତ ହେବା।
ଠିକ ଅଛି।